ହେଲା, ହଁ, ହେଲା। ଆଖିଟା ପଟି ବନ୍ଦ କର। ହଁ। ଇଆଡ଼େ ଦେଖ।
ନାଇଲେ ନାଇଲେ ନାଇଁ।
ହଁ, ଏଇଠି ଦେଖନ୍ତୁ, ଭଜା ଅଲମୋଷ୍ଟ ହେଇଗଲାଣି ଆଉ ଡାଲିଟା ଖାଲି ଫୁଟା ହେବ। ଆଉ ଏଇଠି ବନ୍ଦ କରିଦେବା। ଆଉ ରହିଲା ଭାତ ବି ହେଇସାରିଲାଣି, କ୍ଷୀର ସିଝା ହେଇଛି, ତାକୁ ଘୋଡ଼େଇବି ଟିକେ ଥଣ୍ଡା ହେଇଗଲେ। ପାସ୍ତା ବନା ହେଇଥିଲା ଅଛି, ଯେଉଁଟାକି ଖାଇବି ଏବେ ଟିକେ। ଯିଏ ପଖାଳ କିଏ ଖାଇବେନି, ଏବେ ସମସ୍ତଙ୍କୁ ଥଣ୍ଡା। ମୋ କଳା କାହ୍ନୁକୁ ଚାଲନ୍ତୁ ଦେଖାଉଛି ସେ କେତେ ସୁନ୍ଦର ଲାଗୁଛି। ହେଲା, ଦେଖନ୍ତୁ, ଲାଗୁନି ସୁନ୍ଦର? बड़ा नट खट है ये कृष्ण कन्हैया, का करे यशोदा मैया है। ମୋର ସ୍ୱର ଉପରେ ଯାଆନ୍ତୁନି, ଭାବ ଉପରେ ଯାଆନ୍ତୁ। ମୋ କଳା କାହ୍ନୁ ହେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗକୁ। ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ, 7 ତାରିଖ। ବହୁତ ଜଣ ଆଜି ବି କରୁଛନ୍ତି। ତ ଆଜି ଭାବିଲି କି ଜନ୍ମାଷ୍ଟମୀରେ ମୋ ଘରକୁ ଆଜି ନିଜେ ଆସିଛନ୍ତି କାହ୍ନା ଆଉ ରାଧା। ତ ଆପଣମାନେ ପୁରା ବ୍ଲଗଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ତ କେମିତି ଲାଗୁଛନ୍ତି ମୋ କ୍ୟୁଟ୍ କ୍ୟୁଟ୍ କାହ୍ନା ଆଉ ରାଧା, ନିହାତି ଭାବରେ କହିବେ। ଦେଖନ୍ତୁ, ମୁଁ ଭାବିଥିଲି ପ୍ରଥମେ ମୋର ଏଇ ରାଧାକୁ ଲେହେଙ୍ଗା ପିନ୍ଧେଇଦେବି, କିନ୍ତୁ ଲେହେଙ୍ଗାଟା ଦେଇଦେଇଛି ଆମର ଜ୍ୟୋତିଙ୍କୁ ତାଙ୍କୁ ଷ୍ଟିଚ୍ କରିବା ପାଇଁ। ଆଉ ରହିଲା ଆଉ ଗୋଟେ ଲେହେଙ୍ଗା, ଯେଉଁଟାକି ଛୋଟ ହେଇଗଲାଣି, ତାକୁ ହେଉନି ଆଉ। ତ କ'ଣ କରିବା ବୋଲି ଏଇ blue colour, sorry, yellow colour ଶାଢ଼ୀଟା ନେଇକି ଆସିଲି ଅନଲାଇନ୍ରୁ, ସେଇଟା ପିନ୍ଧେଇଦେଲି ଲେହେଙ୍ଗା ଷ୍ଟାଇଲ୍ କରିକି। ବ୍ଲାଉଜ୍ କ'ଣ କରିବା, ବ୍ଲାଉଜ୍ ପାଇଁ ତ ଟେନସନ୍। ତ ସୋନାଲି କହିଲା କି ଚୁନିଟାକୁ ଏଇଟାକୁ ଆଇଡ଼ିଆ କରି ତାର ବ୍ଲାଉଜ୍ ବନେଇ ଦେଇଛି। ଟିକେ ଚଉଡ଼ା କରିକି ରଖିଥିଲା, କିନ୍ତୁ ସେ ସିକୁଡ଼ି ହେଇକିରି ଛୋଟିଆ ହେଇଯାଇଛି, ମାନେ ପୁରା ସ୍କୁଇଜ୍ ହେଇଗଲା ତ ଆଉ କ'ଣ। ତ ଏମିତି ରହିଲା କଥା। ତ ପ୍ଲିଜ୍ କେହି ନେଗେଟିଭ୍ କମେଣ୍ଟ ଦେବେନି। ବାକି କେମିତି ଲାଗୁଛି ମୋ ରାଧା କହିବେ ନିହାତି ଭାବରେ। ତ ଏଇଠି ଏବେ ସୋନାଲି ତାକୁ ରେଡ଼ି କରିନେଉଛି। ଏତେ ମାନେ ଏଇ ଭିଡ଼ିଓଟା କରିବା ପାଇଁ ଏତିକି ପାପଡ଼ ବେଲିଛି, ମୁଁ କ'ଣ କହିବି। ମାନେ ଖାସ୍ କରିକି ମୁଁ ପ୍ରତି ବର୍ଷ ଚେଷ୍ଟା କରେ କି ମେମୋରି ତାଙ୍କ ପାଇଁ କ୍ରିଏଟ୍ କରିବି, ଆଉ ରାଧା ଆଉ କାହ୍ନା କରିକି ରଖିଲେ ତାଙ୍କେ ବଡ଼ ହେଲେ ଦେଖିକି ଖୁସି ହେବେ କହିକି। ଆଉ ପ୍ରତିବର୍ଷ କ'ଣ ନା କ'ଣ ମୁଁ ମୋ ସହିତ ଘଟେ ହିଁ ଘଟେ ଏମାନଙ୍କର ମେମୋରି କ୍ରିଏଟ୍ କରିବା ଚକ୍କରରେ। ତ ଆଜି ପୁରା ଭିଡ଼ିଓ ଚକ୍କରରେ ମୁଁ ଧୁମ୍ ମାଡ଼ ଖାଇଛି, ଖାସ୍ କରିକି ମୋ କାହ୍ନାକୁ ରେଡ଼ି କରିବାରେ ତିନି ଚାରିଟା ତ ଧଡ଼ାଧଡ଼ ମୋ ଗାଲକୁ ପକେଇଛି। ଗୋଟେ ତ ଆପଣମାନେ ପୁରା ଭିଡ଼ିଓରେ ଦେଖିବେ। ପ୍ରଥମେ ମୁଁ ଆଜି ଭାବିଲି କି ଚାଲ ରାଧାକୁ ପ୍ରଥମେ ରେଡ଼ି କରିଦେବା। କରୁ କରୁ ହିଁ ସମୟ ହେଇଗଲା। ମାନେ କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ, ଗୋଟେ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏତେ ମେହନତ ଲାଗୁନଥିବ ଭାବୁଥିବେ। କମ୍ ସେ କମ୍ ମୁଁ 3:30ରୁ ଆମେ ବସିକି ଦୁଇ ଭଉଣୀ ରେଡ଼ି କଲୁ ଏଇ ରାଧାକୁ ଆମର। ତ ଲାଗିଗଲା 6:30, ମାନେ ପାଖାପାଖି 3 ଘଣ୍ଟା ଲାଗିଗଲା ଗୋଟେ ଭିଡ଼ିଓ ପଛରେ। ମାନେ ଖାସ୍ କରି ତା ଲୁକ୍ କ୍ରିଏଟ୍ କରିକି ଆଉ ଡ୍ୟାନ୍ସ ଗୋଟେ କରେଇଥିଲି ସେଇଥିପାଇଁ। ତ ଭାବିପାରୁଥିବେ, ଗୋଟେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ସହଜ ନୁହଁ। ତ ରାଧା ତ ଟିକେ ଏବେ ବଡ଼ ହେଇଗଲାଣି, ଦେଖେଇ ଦେଉଛି, ନଖରା କରୁନି। କିନ୍ତୁ ମୋ କାହ୍ନା ମୋତେ ବିଲକୁଲ ବି ଦେଖେଇ ଦେଲାନି। ମାନେ ବହୁତ ହଇରାଣ କରିବା ଚକ୍କରରେ ମାନେ ବହୁତ ବିରକ୍ତ କରେଇଦେଲା। ତାଙ୍କର ଆସାନ ହେଇଗଲା ତାକୁ କାହ୍ନା ବନେଇବା। ମାନେ ସବୁ ତ ଇନଗ୍ରିଡ଼ିଏଣ୍ଟ ଥିଲା, ମାନେ ଇନଗ୍ରିଡ଼ିଏଣ୍ଟ କହୁଛି ଦେଖନ୍ତୁ, ସବୁ ତ ଷ୍ଟଫ୍ ଥିଲା ସବୁ ଜିନିଷ ଗୁଡ଼ା। ତ ତାକୁ ତ ରେଡ଼ି କରିଦେଲି, କିନ୍ତୁ ଯେଉଁ ମାଡ଼ ଖାଇ ଖାଇ କରିଛି, ବଡ଼ କଷ୍ଟରେ କାନ୍ଦି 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 କରିଛି। ଆଉ ଗୋଟେ ବି ଢଙ୍ଗରେ ନା ଫଟୋ କ୍ଲିକ୍ କରେଇଲା ନା ଗୋଟେ ଭଲ ଭିଡ଼ିଓ ଆଣିବାକୁ ଦେଲା। ତଥାପି ମୁଁ ଚେଷ୍ଟା କଲି କେମିତି କ'ଣ କରିକି ରାଧା ଆଉ କୃଷ୍ଣଙ୍କୁ ରେଡ଼ି କରିଦେଇଛି। ତଥାପି ଆପଣମାନେ ଦେଖିକି, ମାନେ ଆପଣମାନଙ୍କୁ ଦେଖିକି, ଆପଣ ଏଜ୍ ଏ ଅଡ଼ିଏନ୍ସ ଆପଣଙ୍କୁ ଦେଖିକି କେମିତି ଲାଗିଲା କହିବେ। ନହେଲେ ଫ୍ୟାମିଲି ମେମ୍ବର ମୁଁ ଆପଣଙ୍କୁ ଭାବେ, ମୋ ଫ୍ୟାମିଲି ମେମ୍ବର ହିସାବରେ ଆପଣମାନେ ନିହାତି ଭାବରେ କୁହନ୍ତୁ ମୋ କାହ୍ନା ଆଉ ରାଧା ଆଜି ଜନ୍ମାଷ୍ଟମୀରେ କେମିତି ଲାଗୁଛନ୍ତି। ତ ପୁରା ଭିଡ଼ିଓଟାକୁ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ନ୍ୟୁ ନ୍ୟୁ ବ୍ଲଗ୍ ଆଣିବା ପାଇଁ। ତ ସେଥିପାଇଁ କୁହେ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ରାଧା ଆଉ କାହ୍ନା କେମିତି ଲାଗିଲେ। ଆଉ ଚାଲନ୍ତୁ, ପୁରା ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ କହିବି, ଏଇ ବ୍ଲଗ୍ଟା ତ 2 ଦିନର। ମୁଁ ସଙ୍ଗଟା ସୁଟ୍ କରିଛି ଯମୁନା ଯିବାକୁ ମୋତେ ହୋଇଛି ମନା। ତ ନିହାତି ଭାବରେ ପ୍ଲିଜ୍ ସେଇଟାକୁ ଚେକ୍ କରିବେ। ବହୁତ ମେହନତ ଲାଗିଛି ସେ 4 ମିନିଟ୍ 5 ମିନିଟ୍ର ଭିଡ଼ିଓ ସତ, କିନ୍ତୁ ସେଇ ବ୍ଲଗ୍ ପଛରେ ମୁଁ ଜାଣିନି ଆପଣମାନେ ସେଇଟାକୁ ଭଲ ପାଇବା ଦେବେ କି ନ ଦେବେ। ବାକି ମୋର ସେଇଥିରେ 3 ଘଣ୍ଟା ତାର ସୁଟିଂ କରିବାରେ ପଳେଇଛି, 2 ଘଣ୍ଟା ପାଖାପାଖି ଡ୍ୟାନ୍ସ କରେଇବାରେ। ତାପରେ ଦୁଷ୍ଟୁ ଆହୁରି ସାଇର ବି କ୍ୟାପଚର୍ କରିଛି ନା, ତ ତାର ପାଇଁ ଅଲଗା ଆଉଥରେ ଟାଇମ୍। ପୁଣି ଏଡ଼ିଟିଂ କରିବା ପାଇଁ ମୁଁ ରାତି 2 ରାତି ନ ଶୋଇକି ଭଲସେ ମୁଁ କେମିତି କ'ଣ କରିବି କହିକି ଭିଡ଼ିଓଟାକୁ ଏଡ଼ିଟିଂ କରିଛି। ଏତେ ପରଫେକ୍ଟ ହେଇନି, ତଥାପି ଆପଣମାନଙ୍କୁ ମୋର ସେଇ ସଙ୍ଗଟା ଦେଖନ୍ତୁ ପ୍ଲିଜ୍, ଗୋଟେ ମେହନତର ଫଳ ଦିଅନ୍ତୁ, ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ଲାଇକ୍ ଫେସବୁକ୍ ପେଜ୍ରେ ଆପଣ ଫଲୋ କରନ୍ତୁ, ମାନେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ସେୟାର କେମିତି କରିବେ? ଫେସବୁକ୍ ନଚେତ ହ୍ୱାଟ୍ସଆପ୍ରେ ହିଁ ସେୟାର କରିପାରିବେ। ତ ପ୍ଲିଜ୍ ଅଧିକରୁ ଅଧିକ ମାତ୍ରାରେ ଯମୁନା ଯିବାକୁ ମୋତେ ହୋଇଛି ମନାଟା ପ୍ଲିଜ୍ ସେୟାର କରନ୍ତୁ। ଆଜି ହିଁ ମୁଁ ପୋଷ୍ଟ କରିଛି, ଆଉ ଏଇ ଭିଡ଼ିଓକୁ ମଧ୍ୟ ମୁଁ ଆଜି ହିଁ ଦେବି, ସନ୍ଧ୍ୟା ସୁଦ୍ଧା ପହଞ୍ଚେଇ ଦେବି। ତ ଏଇଠି ସୋନାଲି ଦୁଷ୍ଟୁକୁ ରେଡ଼ି କରୁଛି। ମୋ ଦୁଷ୍ଟୁ ରାଣୀ କେତେ ସୁନ୍ଦର ଦେଖାଯାଉଛି, ଓ ପ୍ରଭୁ, ମୋତେ ମାନେ ମୋ ଦୁଷ୍ଟୁ ଉପରେ ମୋର ହିଁ ନଜର ଲାଗିଯିବ, ଥୁ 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 ମୋ ଧନକୁ। ସେଥିଲାଗି ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ହିଁ କହିବେ, ନିଜ ପିଲାର ନିଜେ ତ ତାରିଫ ଗୋଟେ ମା କେବେ ପଛେଇବନି।
ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ସରିଲା ରାଧା, ଆଉ ଗବୁନ ନା ଏତେବେଳେ ଆହୁରି ଡ୍ୟାନ୍ସ ଆହୁରି କରିଥାନ୍ତା, ଆହୁରି ଡ୍ୟାନ୍ସ।
ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା।
ଟାଇମ୍କୁ ଗୌର ପକାନ୍ତୁ ସାଙ୍ଗମାନେ, 3ଟା ଅଧରେ ରେଡ଼ି କଲେ ପୁରା। ଗୋଟେ ଫଟୋ ସୁଟ୍ କରିବୁ କହିକି 3ଟା ଅଧରୁ ଲାଗିଲୁ ଯେ ସୋନାଲର ମୋର ଆଉଥରେ ଜଣେ ବି ନୁହଁ। 3ଟା ଅଧରୁ 6ଟା 15। କୋଉଟା ଭାଙ୍ଗିଗଲା? ପିନ୍ ସେ ଇଟା ଭାଙ୍ଗିଗଲା ଅଛି ତ ଭଲ ଭଲ ନାହିଁ ପୁରା ଏ ଯାକ ନାଇଁ ହଉନି। ହଁ, ଭାଙ୍ଗିଗଲା। ହେଲା, ଯିଏ ଡ୍ରେସିଂ କରେଇଥିଲା ସେ ଆଉଥରେ ଅନଡ୍ରେସିଂ କରଉଛି। ତାର ଟ୍ୟୁସନ୍ ଟାଇମ୍ ବି ହେଲାଣି ନା। ମୁଁ କହିଲି ଟ୍ୟୁସନ୍ ମ୍ୟାମ୍କୁ ଟିକେ ରୁହନ୍ତୁ, ମୁଁ ତାକୁ ଛାଡ଼ୁଛି। ଯୋଉଟା ରହିଯାଇଛି ରହିଯାଉ ଦେ, ଆଉ ଛାଡ଼ ଦେ ସେମିତି।
ରହିଯାଇଥିଲେ କଣ ମଥା ମୁଣ୍ଡ ଛାଡ଼ି ରଖିଦିଅ, ଛାଡ଼ିଦେଲା କଣ?
ହେୟାରଷ୍ଟାଇଲ୍ ଖୋଲନା ଆଉ।
ହେୟାରଷ୍ଟାଇଲ୍ ଖୋଲିନି, ହେୟାରଷ୍ଟାଇଲ୍ ଖୋଲିନି।
ସାଇଜ୍ରେ କାଟ, ତା ପଛର ଯାହା ଅଛି ତ। ଇନ୍ଦିରେ ପିଲା ଆଉ ଅନଡ୍ରେସିଂ କରିବାକୁ ବିଜାର ଲାଗୁଛି ନାଇଁ କି, ସେମିତି ଥାଉ ବୋଲି।
ସ୍କୁଲ ହେଇଥିଲେ ଇନ୍ଦିରା କରି ଛାଡ଼ିଦେତେ।
ହଁ, ଆଉ ଟିକେ ସେଟିଂ ସ୍ପ୍ରେ ଲଗେଇ ଦେଇଥିଲେ ରହିବା ତ ଆଉ।
ନାଇଁ ଆମେ ସୁନ୍ଦର ଲାଗୁଥିଲା ନା ରାଧା? ସୁନ୍ଦର ଲାଗୁଥିଲା, ସୁନ୍ଦର ଲାଗୁଥିଲା, ସୁନ୍ଦର ଲାଗୁଥିଲା। ହେଲା, ଆଉ ଆଖୁ କାହ୍ନା କରିବାନି ଆଉ ହେଲା ଏଥର ଲଲୁକୁ, କାହିଁକିନା ଆମେ ଆଜି ଗୋଟେ ଆଡ଼େ ପଳେଇଥିଲୁ ତ ସେଇଟା ଆପଣ ଅଲଗା ବ୍ଲଗ୍ରେ ଦେଖିବ ନାହିଁ। ଆଇଲା ବେଳକୁ ଟିକେ ଲେଟ୍ ହେଲାଣି ଆଉ।
ପିଣ୍ଡା ଲାଗିଥାଉ ମାମା, ହେଲା ଆଇଲେ କାଢିବା।
ପିଣ୍ଡା ଥାଉ, ପିଣ୍ଡା ଥାଉ, ଖୋଲିଲେ ଆସି ବାହାରିବ। ସେ ପିନ୍ କିଛି ହବନି ମାମା।
କିଛି ହବନି, ଥାଉ ଥାଉ।
ଆଉ ବାକି ଏ ଯା ଦି ହାତର ଯା କାଢ଼ିଦେ ସୋନାଲି, ଆରଥରୁ ଲାଗିଗଲା। ଆଉ ସୂତା ବିଡ଼ି ଲଗେଇକିରି ଆଉ ଟିକେ କାଢ଼ିବା। ହଁ ସାଙ୍ଗମାନେ, ରାତି ଅଧରେ ମୋତେ ଗୋଟେ ସାମାନ ମିଳୁନି କହିକି ମୋର ମୁଁ ଖୋଜା ଚଲେଇଛି। ଏବେ ପୁରା ଘାଣ୍ଟି ସାରିଲିଣି, ତଥାପି ମିଳୁନି। ସେ ଯେତେ କହୁଛନ୍ତି ମୋ ପାଖରେ ନାହିଁ। ମୁଁ ତାଙ୍କୁ ମୋର ମନେ ଅଛି ପୁରା ସିଲେଇବାକୁ ଦେଇଛି କହିକି, ମେ ବି ତାଙ୍କର ବି ମନେ ନାହିଁ। ବାଡ଼େଇଲେ ଯାଉ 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 ଯାଉଛି ର। ଆଉ ଚାଲ ବାଡ଼େଇକି ଆସିବା ଚାଲେ। ମୂଷା ପଶିଯିବ ମ ବିଚାରିଆ ପିଲାଟା। ମମି ଏଠି ବାସନ କ୍ଲିନ୍ କରୁଛନ୍ତି, ଆଉ ଏପଟେ ଯେ ଇଏ ମୋତେ ହଇରାଣ କରୁଛି। ଚାଲନ୍ତୁ ଏପଟେ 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 ପରା ରେ ଏଇ କରୁଛନ୍ତି ରେ। କ'ଣ ହେଲା ଆଉ? କୋଉଠି କି କୋଉଠି କି ଦିଦି ବାଡ଼େଇ ରରେ, ମୂଷା ପଶିଯିବ ହେଲେ କାଟିଦବ ସବୁ ଯାକ। ଉଠେ। କ'ଣ ମୋ ଗେମ୍ଟା ଛାଡ଼ୁନ? ସିଏ ଗୋଟେ ତୁ ଗୋଟେ ଧରିକି ବସଛ, ମୋତେ ଗେମ୍ କାମ କରିଦଉନ। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ହେଉଛି ତାର ନେକ୍ସଟ ଡେ। ତ ମୁଁ ଏଇଠି ଦେଖନ୍ତୁ ମୋ କାହ୍ନାକୁ ଏବେ ରେଡ଼ି କରୁଛି। ତାକୁ ଖୁଆପିଆ କରିକି ଆଣିକି ଶୋଇକି ଉଠିଲା ସେ ଏବେ। ତ ଶୋଇକି ଉଠିଲା ଯେତେବେଳେ ମୁଁ ଭାବିଲି ଚାଲ ତାକୁ ରେଡ଼ି କରିନେବା। କିନ୍ତୁ ଏବେ ଏଇ ସମୟରେ ଦେଖିବେ ମୁଁ ଏମିତି ମାଡ଼ ଖାଇଛି, 3ଟାରୁ 4ଟା ଖାଇଛି, ଧାଡ଼ ଧାଡ଼ ପକେଇଛି ପୁରା ରାଗରେ। କାହିଁକି ତୁ ମୋତେ ହାତ ଦେଉଛୁ, ତୁ କାହିଁକି ମୋତେ ରେଡ଼ି କରୁଛୁ? ଫୋନ୍ଟି ଦେଇକି ରେଡ଼ି କରୁଛି, ତଥାପି ଫୋନ୍ ଦେଇ ଦେଲା ପରେ ବି ତାର ମନ ଅପୁନି। ସେ ମୋତେ ଯେ ବସିକି ବେଣ୍ଡ ମାଗୁଛି, କେଉଁଠି ରଖିଛ ଦିଅ କହିକି। ମୁଁ କହିଲି ଆଜି ତୁ ଗଜବାହିଣୀ ହେଇକି ବୁଲେ, ମୋତେ ବିଜାର କରନା, ରହ ଏବେ। ତ ଏଇଠି ଦେଖନ୍ତୁ ଏବେ ମୁଁ ରେଡ଼ି କରିନେଉଛି, ମୋ ସାୟୁକୁ କାହ୍ନା କରିଦେଉଛି। ତ ଆପଣମାନେ ମୋ କାହ୍ନାକୁ ବ୍ଲେସିଂ କରନ୍ତୁ ଆଉ ମୋ ରାଧାକୁ ବ୍ଲେସିଂ କରନ୍ତୁ, ଯେମିତି ଭଲ ମଣିଷ ହୁଅନ୍ତୁ। ଆଉ ସଙ୍ଗଟା ଦେଖିଲେ କି ନାହିଁ ଏବେ ଯାଇ? ତ ମୁଁ ଫାଷ୍ଟ କହିଲି ନା, ତ ଦେଖିନାହାନ୍ତି ଯଦି ଯାଇ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ମୋ କାହ୍ନା ଆଉ ରାଧା ବହୁତ ବଢ଼ିଆ ଭାବରେ ପରଫର୍ମ କରିଛନ୍ତି ସେଇଥିରେ, ଯମୁନା ଯିବାକୁ ହେଇଛି ମନରେ। ତ ସେ ଫୋନ୍ ବାୟା, ଖାସ କରି ଆକ୍ଚୁଆଲି ହେଉଛି ଫୋନ୍ ବାୟା ମୋ ସାୟୁ। ତ ସେଥିଲାଗି ତାକୁ ଫୋନ୍ଟା ଡିଷ୍ଟର୍ବ ହେଉଛି କହିକି ସେଥିଲାଗି ସେ ମୋତେ ଧଡ଼ଧାଡ଼ ପକେଇଛି। ଫୋନ୍ ପାଇଁ ନାହିଁ ଆକ୍ଚୁଆଲି, ସେ ମାନେ ଶୋଇକି ଉଠିଛି, ତୁ ମୋତେ ବିଜାର କରନା କହୁଛି, ମାନେ ତୁ ମୋତେ ହାତ ଦେନା, ତୁ ମୋତେ ରେଡ଼ି କରନା। ତ ଦେଖନ୍ତୁ ଗୋଟେ ଭିଡ଼ିଓ ପଛରେ କେତେ ଏଫର୍ଟ ଲାଗୁଛି, କେତେ ମେହନତ ଲାଗୁଛି ଗୋଟେ ଫଟୋ କ୍ଲିକ୍ କରିବା ପାଇଁ। ସେମାନଙ୍କ ମେମୋରି ବନିବ, ମୋ ପିଲାମାନେ ବଡ଼ ହେଲେ ଦେଖିବେ, ଖୁସି ହେବେ କହିକି ମୁଁ କରୁଛି। କିନ୍ତୁ ସେମାନେ ଦେଖେଇ ଦେଉନାହାନ୍ତି ସାଙ୍ଗମାନେ, ଖାଲି ବାଡ଼େଇ ଦେଉଛି ମୋତେ। ମୋତେ ବାଡ଼େଇ ଦେବାକୁ ଇଚ୍ଛା ହେଲା, ଅଭି ଥିଲେ ନଚେତ ମୋତେ ସେକି ଦେଇଥାନ୍ତେ ଯଦି ମୁଁ ହାତ ବୁଲେଇଦେବି। ନଚେତ ମୋତେ କିଏ ସତରେ ଅନେଷ୍ଟଲି କହିବି ନା, ମୋତେ କିଏ ଯଦି ହାତ ବୁଲେଇଲା ମୁଁ ଟଲରେଟ୍ କରିପାରେ ନା। ମାନେ ସେ ଛୋଟ ହଉ ବଡ଼ ହଉ, ମୋତେ ହାତ ମୁଁ ହଠାତ୍ ଜଲ୍ଦି ବୁଲେଇବିନି। ଆଉ ମୋତେ କିଏ ହାତ ବୁଲେଇଲା, ସେ ଛୋଟ ପିଲାଟା ହଉ କି ବଡ଼ ପିଲାଟା, ମୁଁ ସମ୍ଭାଳି ପାରେ ନା। ତଥାପି ଅଭି ଥିଲେ ଯଦି ବୁଲେଇ ଦେବି ନା, ତାଙ୍କୁ ପିଲାଙ୍କୁ ହାତ ଉଠେଇଲେ ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ମୋତେ ସେଇଟା ଧଡ଼ଧାଡ଼ ଗଣ୍ଡେ ବାଜିବ, ସେଥିଲାଗି ମୁଁ ସାଇଲେନ୍ସ ହେଇ ରହିଗଲି। ତାପରେ ସେମିତିରେ ବି ଏତେ ଜଲ୍ଦି ସାଇଡ଼ ଆଉ ବାଡ଼େଇନି। ଦେଲେ ଯଦି ସମାଧାନ ହେଇଯାଆନ୍ତା, ବୁଝିଥାନ୍ତା, ତାହେଲେ ତ ବାଡ଼େଇ ଦିଅନ୍ତି। କିନ୍ତୁ ସେ ଏବେ ବୁଝୁନି ପିଲାଟା, ସେଥିଲାଗି ତାକୁ ବଡ଼ କଷ୍ଟରେ ଗେଲରେ ବୁଝୁଛି, ନାଇଁ ରେ ବାବା, ଏବେ ବାଡ଼େଇବାର ନାହିଁ, ଏମିତି କରିବାର ନାହିଁ। ମୁଁ ବହୁତ ମାଡ଼ ଖାଉଛି ଆଉ ଅଭି ବି ବହୁତ ମାଡ଼ ଖାଉଛନ୍ତି। ମାନେ ଗେଲରେ ଗେଲରେ ଆସିକି ବାଡ଼େଇ ଦେଉଛି, ଖେଳ ଖେଳରେ ବାଡ଼େଇ ଦେଉଛି। ତାକୁ ଆମେ ତାଗିଦ କରୁଛୁ, ଏବେ ବୁଝେଇ ପାରିବା ନା, ତାକୁ ବାଡ଼େଇଲେ ସେ ଥୋଡ଼ି ନା ବୁଝିବ। ତ ସେଥିଲାଗି ଏମିତି ସବୁ ରହିଲା କଥା ଆଉ କ'ଣ। ତ ଏଇଠି ତାକୁ ଦେଖନ୍ତୁ, ମୁଁ ଏବେ ରେଡ଼ି କରିନେଉଛି। ଆଉ ଏଇ ଟାଇମ୍ରେ ହିଁ ମୁଁ ତାକୁ ରେଡ଼ି କଲା ଭିତରେ ଦେଖନ୍ତୁ ସେ ଏବେ ଗୋଟେ ଧଡ଼କିନା ମୋତେ କେମିତି ବାଡ଼େଇବ, ଦେଖୁଥାନ୍ତୁ ଆପଣମାନେ। ଧାଡ଼ ଆ ମମି ଲୋ, ଗୋଟେ ବୋଲି ନୁହଁ, ତିନିଟା ଖଣ୍ଡେ ଖାଇଛି। କିନ୍ତୁ ୟା ପରେ ପରେ ମୋ ମୁଡ୍ ଅଫ୍ ହେଇଗଲା, ସେ ଖାଲି ବାଡ଼ଉଥିଲା କହିକି। ଦେଖେଇ ଦୁନି, ଆଉ ମାଡ଼ ଖାଇଦେବି ଠିକ୍ ଅଛି, କିନ୍ତୁ ଦେଖେଇ ବି ଦେଉନି ସହଜରେ। ମୁଁ ସେଥିପାଇଁ ଗୋଟେ ପ୍ୟାଣ୍ଟ ପିନ୍ଧେଇଲି ଦେଖୁଛନ୍ତି, ତାପରେ ମୁଁ ଚୁନି ପିନ୍ଧେଇଲି ତାକି ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ସେ ପିଲା ଦେଖେଇ ହିଁ ଦେଉନି। ଆଉ ଏଇଠି ଅବି ଦେଖୁନାହାନ୍ତି, କ୍ୟାମେରାମ୍ୟାନ୍ ହେଇଛନ୍ତି ଯେ ସିଟ୍ ଚେୟାର କ'ଣ ଏଇଠୁ ସେଇଠୁ କରିକି ଭିଡ଼ିଓ କରୁଛନ୍ତି। ମୁଁ କହିଲି ଦିଅନ୍ତୁ, ଭିଡ଼ିଓ ବନ୍ଦ କରନ୍ତୁ, ଆଉ ଶୋଇ ଶୋଇକିରି ଆଉ ଭିଡ଼ିଓ କରନ୍ତୁନି, ମୋତେ ଦେଇ ଦିଅନ୍ତୁ। ଏଇଟା ଏମିତି ଛିଡ଼ା ହେଲା। ଏମିତି ଉପରକୁ ହେଲା। Wow! Yeah, super!
ନା, ଏଇଠି ଆ। ପାପା ଯୋଉ ଠିଆ ହେଇଛନ୍ତି ସେଇଠି ଆସ, ଆସ।
ଆଲେ।
ଆସ, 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 ଆସ ହେ, ଏଇଠି ଆସ ହେ, ଆସ ହେ।
ମୋ କାଖେ ଦେଇ ଆସ।
ହଁ, ଦିଦି ଫଟୋ କାଟିଲା ନା। ଏ ସାଇ, ସ୍ମାଇଲ୍, ସ୍ମାଇଲ୍। ହେ। ରେ। ସାୟୁ।
ହେଲା ହେଲା।
ହଁ।
ଏଇଟାରେ କାଢ଼େ।
ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ।
ଏଇ ଏଇ।
ହଲୋ, ହଁ, ଚା, ହଁ, ଚା ଯିଆ ଚାଲୁ। ହଁ, ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଫଟୋ ସୁଟ୍ କରିବାକୁ ଲାଗିଲି ଯେ ଜଣକୁ ରାଧା ବେଶ କଲି ଗୋଟେ ଦିନରେ କାଲି, ଆଉ ଆଜି ଆକୁ କୃଷ୍ଣ। ଇଏ ବାବା ବାଇଆ କରିଦଉଛନ୍ତି। ଓ ଓ ଓ, ଆ ଯିବା ଚା। ହଁ, ଚାବି, ଚାବି, ଚାବି। ଏ ଚାବି ନ ନେଇକିରି କେମିତି ଯାଉଛନ୍ତି? ଏ ସେଇଟା ଦେଖଉଛି ହେଲା। ଦେଖନ୍ତୁ, 6:20 ହେଲାଣି ସମୟ। ଗୋଟେ ଚାପଡ଼ା ଦୁଇ ତିନିଟା ଖାଇକି ସଜେଇଲି, ଆଉ ଗୋଟେ ମିନିଟ୍ ବି ଲାଗିଲାନି ତାକୁ ଅନଡ୍ରେସିଂ ହେବାକୁ। ହେଲା, ଡ୍ରେସିଂ କରିବାକୁ ମୋତେ ଲାଗିଲା। ଚାପଡ଼ା ଦୁଇଟା ତିନିଟା ଖାଇକି ସଜେଇଲି, ଅନଡ୍ରେସିଂ କରିବାକୁ ଫଟିକିନା କାଟିଲା। ଗୋଟେ ଫଟୋ ଢଙ୍ଗରେ ଆଇନି, ଆପଣଙ୍କୁ ଦେଖେଇବି ରୁହନ୍ତୁ। ଗୋଟେ ଗୋଟେ ଫଟୋ ଢଙ୍ଗରେ ଆଇଲାନି।
ବ୍ରହ୍ମପୁର କମାଣ୍ଡ ଚାଉଳ ପିଇବେ।
ପିଇବେ, ପିଇ ଦିଅନ୍ତୁ ଆପଣ। ମୁଁ ସେ ଗୁପଚୁପ ଖାଇ ଆଇଲି ଯେ 10 ଟଙ୍କା
ହଁ।
ଏଇଠି।
ଏଇଟା ଭଲ ଦେଖନ୍ତୁ, ଏଇଟା ଗ୍ଲାସଟା 10 ଟଙ୍କା, କେତେ ମସ୍ତ।
କାଇଁ?
ହେଲ୍ଦି ମଧ୍ୟ, ବହୁତ ଭଲ।
You enjoy.
ଥଣ୍ଡା ହେଇଯାଇଛି।
ମାନେ ସାୟୁକୁ ରେଡ଼ି କଲା ପରେ ଟିକେ ବାହାରକୁ ପଳେଇଥିଲୁ, ଆଉ ଦୁଷ୍ଟୁ ଯାଇଥିଲା ଟ୍ୟୁସନ୍। ତ ଏଇଠି ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ମୋ କୃଷ୍ଣ ଆଉ ରାଧା ଜନ୍ମାଷ୍ଟମୀରେ ଯେଉଁ ହେଇଥିଲେ, କେମିତି ଲାଗୁଛନ୍ତି କହିବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ହି ମୂଲ୍ୟବାନ। ତ ଗୋଟେ ଗୋଟେ ସମସ୍ତେ କମେଣ୍ଟ ଦେଇକି ହିଁ ଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓରୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।